କପ୍ତିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନ ଶାଳଚୁଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କମ୍ ସଂଖ୍ୟକ ଟିକା ପ୍ରଦାନ ନେଇ ତାତିଲେ ଲୋକେ। ପ୍ରତ୍ୟେକ ଦିନ 100ରୁ 110 ଜଣଙ୍କୁ ଟିକା ପ୍ରଦାନ କରାଯାଉଥିବା ବେଳେ ଅନ୍ୟମାନେ ହତାଶ ହୋଇ ଫେରୁଛନ୍ତି। ଏମିତିରେ ବି ସପ୍ତାହରେ 2-3 ଦିନ ଟିକା ଦେବା ପରେ ଟିକା ସରିଯାଉଛି। ଆଜି 500ରୁ ଉର୍ଦ୍ଧ୍ୱ ହିତାଧିକାରୀ ଟିକା ପାଇଁ ଆସିଥିବା ବେଳେ ମାତ୍ର 150 ଜଣଙ୍କୁ ଟିକା ଦିଆଯିବାର ସୂଚନା ପାଇବା ପରେ ତାତିଥିଲେ ହିତାଧିକାରୀ। ମେଡିକାଲ ସମ୍ମୁଖରେ ରାସ୍ତା ଅବରୋଧ କରିବା ସହିତ ଧାରଣାରେ ବସିଥିଲେ। ତେବେ ଏ ସମ୍ପର୍କରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକା ଦାୟିତ୍ୱରେ ଥିବା ବିପିଓଙ୍କୁ ଯୋଗାଯୋଗ କରିବାରୁ ଅଳ୍ପ ସଂଖ୍ୟକ ଟିକା ଆସୁଥିବାରୁ 4 ଗୋଟି କେନ୍ଦ୍ରକୁ ଟିକା ପ୍ରଦାନ କରାଯାଇଛି। ତେବେ ପର୍ଯ୍ୟାୟକ୍ରମେ ସମସ୍ତେ ଟିକା ପାଇବେ ବୋଲି ପ୍ରକାଶ କରିଛନ୍ତି।
ଚନ୍ଦ୍ର ବିଶ୍ୱାଳ।
କ'ଣ ପାଇଁ ଆଜି ଏମିତି ଧାରଣାରେ ବସିଛନ୍ତି?
ଏଠି ଶାଳଚୁଆ ଆମର ସିପି ସିଏଚ୍ସିରେ ଟୀକା ଦିଆଯାଉଛି, ଠିକ୍ ରେଗୁଲାର ଦିଆହେଉଥିଲା, ଯେବେ ଦେବା କଥା ଦେଉଥିଲେ। ଏବେ 2-3 ଦିନ ହେଲାଣି, ବର୍ତ୍ତମାନ ଲୋକମାନେ ସଚେତନ ହେଲେଣି, ଅଧିକ ସଂଖ୍ୟାରେ ଆସୁଛନ୍ତି। ମୁଁ ବର୍ତ୍ତମାନ ବିପିଓଙ୍କୁ ବିଶ୍ୱଜିତଙ୍କୁ ଫୋନ୍ କରିଥିଲି ଯେ ଆଗରୁ ଟୀକା ଦିଆହେଉଥିଲା, ଅଧିକ ଦିଆହେଉଥିଲା, କହୁଥିଲେ ଏକ୍ସେସ୍ ହେଇଯାଉଛି, ଏବେ କାହିଁକି ସର୍ଟେଜ୍ ହେଉଛି? ଗତକାଲି ପାଖରୁ ବହୁ ସଂଖ୍ୟାରେ ଆସୁଛନ୍ତି ଆଉ ରେଗୁଲାର ଦିଆହେଉନି, କେବେ କେବେ ଦିଆହେଉଛି, କେବେ କେବେ ଦିଆହେଉନି। ଆଉ ଯେଉଁମାନେ ଏମାନେ ବର୍ତ୍ତମାନ କମ୍ପ୍ଲେନ୍ କରୁଛନ୍ତି ଯେ ଆଗରୁ ଆସୁଛନ୍ତି, ସେମାନେ ଟୀକା ତାଙ୍କର ସିରିଏଲ୍ ଲାଗୁନି କି ଟୀକା ନେଇପାରୁନାହାନ୍ତି। ଯେଉଁମାନେ ପଛରେ ଆସୁଛନ୍ତି ସେମାନେ କେମିତି ଟୀକା ନେଉଛନ୍ତି? ଆଉ ମୁଁ ବିପି ସାର୍ଙ୍କୁ କହିଲି ଯେ ଆପଣ ଗୋଟେ କାମ କରନ୍ତୁ ଯେ ଗୋଟେ ରେଜିଷ୍ଟର ମେଣ୍ଟେନ୍ କରନ୍ତୁ, ଯେଉଁମାନେ ଆସୁଛନ୍ତି ଯେ ଆଜି ଟୀକା ନେଇପାରିଲେନି ସେମାନଙ୍କର ନାମ ତାଲିକା।
ହଁ, ଠିକ୍ ଅଛି। ଆପଣଙ୍କ ଦାବି ଯଦି ନ ପୂରଣ ହୁଏ ତାହେଲେ କ'ଣ କରିବେ?
ଯଦି ଦାବି ନ ପୂରଣ ହୁଏ ତେବେ ଆମେ ଆଗକୁ ଉପରସ୍ଥ କର୍ମଚାରୀ ସହିତ କିମ୍ବା ଉପରମାନଙ୍କୁ ସମସ୍ତଙ୍କୁ ଅବଗତ କରିବୁ। ତାପରେ ଆମେ ପୁଣି ଆଗେ ଆମ କାମ କରିବୁ।
ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।